ଦିନେ ବାପା ଛାଡ଼ିଥିଲେ ନିଜ ଚାକିରି, ଆଜି ପୁଅ ରଚିଲା ଇତିହାସ। ଚେସ୍ ଖେଳିବାକୁ ଚତୁର୍ଥ ଶ୍ରେଣୀରୁ ଛାଡ଼ିଥିଲେ ସ୍କୁଲ। ଫଣ୍ଡିଂ କରି ଦେଶ ବିଦେଶରେ ଖେଳୁଥିଲା ପୁଅ। ବିଜୟ ପରେ ଏବେ ଟଙ୍କାର ବର୍ଷା। ବାପା ମା କେବେ ବି ଭାବିନଥିଲେ ଯେ ପୁଅର ଚେସ୍ ଖେଳିବା ଜୁନୁନ ଆଜି ତାକୁ 18 ବର୍ଷ ବୟସରେ ବିଶ୍ୱ ଚେସ୍ ଚାମ୍ପିୟନ କରିଦେବ। ହଁ ଆଜ୍ଞା, କେମିତି ବା କଷ୍ଟ ନ ହେବ? ଦିନେ ଯେଉଁ ପୁଅ ପାଇଁ ନିଜ କ୍ୟାରିୟରକୁ ଭୁଲି ଯାଇଥିଲେ ବାପା। ଇଏନ୍ଟିରେ ଡାକ୍ତର ଥିବା ସତ୍ତ୍ୱେ ପୁଅ ଦେଶ ବିଦେଶରେ ଖେଳୁଥିବା କାରଣରୁ ପୁଅ ସହ ସବୁଥିରେ ସାଥ ଦେବା ପାଇଁ ନିଜ ଚାକିରି ଛାଡ଼ିଥିଲେ ବାପା। ଆଉ ଯେଉଁଥିପାଇଁ ମା ଘରର ଖର୍ଚ୍ଚ ତୁଲାଉଥିଲେ। ସେତିକିରେ ଅଣ୍ଟୁନଥିବା କାରଣରୁ ପୁଅ ସମ୍ପର୍କୀୟଙ୍କଠୁ ଫଣ୍ଡିଂ ପାଇ ଦେଶ ବିଦେଶ ଯାଇ ଖେଳୁଥିଲା। ଆଉ ଏବେ ଯେତେବେଳେ ପୁଅ ବିଶ୍ୱ ଚାମ୍ପିୟନ ହୋଇଛି, ସେତେବେଳେ ଟଙ୍କାର ବର୍ଷା ହୋଇଛି। ହଁ ଆଜ୍ଞା, 2006 ମେ 7 ତାରିଖରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିବା ଡି ଗୁକେଶ, ଅର୍ଥାତ୍ ଡୋମାରାଜୁ ଗୁକେଶ, ବିଶ୍ୱ ଚେସ୍ ଚାମ୍ପିୟନ ହୋଇଛନ୍ତି। ଗୁକେଶଙ୍କ ବାପା ରଜନୀକାନ୍ତ ଜଣେ ଇଏନ୍ଟି ସର୍ଜନ ଆଉ ମା ମାଇକ୍ରୋବାୟୋଲୋଜିଷ୍ଟ। ଗୁକେଶଙ୍କ ବାପା ମା ଆନ୍ଧ୍ର ମୂଳ ବାସିନ୍ଦା। ଗୁକେଶ 7 ବର୍ଷ ବୟସରେ ଚେସ୍ ଖେଳିବା ଆରମ୍ଭ କରିଥିଲେ। ଅତି କମ୍ ବୟସରୁ ଚେସ୍ ପ୍ରତି ପୁଅର ଜୁନୁନ ଦେଖି ବାପା ମା ଚତୁର୍ଥ ଶ୍ରେଣୀରୁ ସ୍କୁଲ ଛାଡ଼ିବାକୁ ବାଧ୍ୟ ହୋଇଥିଲେ, ଯାହାଫଳରେ ପୁଅ ଭଲରେ ଚେସ୍ ପ୍ରତି ଧ୍ୟାନ ଦେବ ଆଉ ଇତିହାସ ରଚିବ, ଯାହା ଏବେ 18 ବର୍ଷ ବୟସରେ ସତ ହୋଇଛି। ଗୁକେଶଙ୍କୁ 6 ଲକ୍ଷ ଡଲାର ବା ପ୍ରାୟ 5 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କାରଣ ଏଫ୍ଆଇଡି ନିୟମ ଅନୁଯାୟୀ ପ୍ରତ୍ୟେକ ଖେଳାଳି ପ୍ରତ୍ୟେକ ମ୍ୟାଚ୍ ଜିତିବା ପାଇଁ 2 ଲକ୍ଷ ଡଲାର ବା 1 କୋଟି ଟଙ୍କା ପାଇଥାନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୁକେଶ ଯେତିକି ପର୍ଯ୍ୟାୟ ଖେଳିଛନ୍ତି, ସେହି ଅନୁସାରେ ତାଙ୍କୁ ପ୍ରାୟ ପାଖାପାଖି 5 କୋଟି ଟଙ୍କା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ତେବେ ଗୁକେଶ ଯେତେବେଳେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଚେସ୍କୁ ଅଧିକ ଧ୍ୟାନ ଦେଲେ, ବାପା ସେହି ସମୟରେ ନିଜ ଚାକିରି ଛାଡ଼ିଥିଲେ ଆଉ ସମସ୍ତ ଘରର ଖର୍ଚ୍ଚ ତୁଲାଇବାକୁ ବାହାରିଥିଲେ ମା। ମା ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଥିବା କାରଣରୁ କରୋନା ସମୟରେ ଏକ ହସ୍ପିଟାଲରେ ପ୍ରତ୍ୟେକ କରୋନା ରୋଗୀଙ୍କ ସାମ୍ପଲ ଟେଷ୍ଟ କରୁଥିଲେ ଆଉ ଅନ୍ୟପଟେ ଘରେ ଚିନ୍ତାରେ ରହୁଥିଲେ ପୁଅ। ଏହାପରେ ବିଶ୍ୱନାଥନ ଆନନ୍ଦ ଗୁକେଶଙ୍କୁ ଚେସ୍ର ଅଧିକ ଟ୍ରେନିଂ ଦେଲେ ଆଉ ଏହାପରେ ଗୁକେଶଙ୍କ ଭାଗ୍ୟ ବଦଳିଗଲା, ଯେଉଁଥିପାଇଁ ପରିବାର ଲୋକଙ୍କ ସ୍ୱପ୍ନ ପୂରଣ ହେବା ସହ ବାପା ମା ବେଶ୍ ଖୁସି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।